ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ସୀମାବର୍ତ୍ତୀ ଧୂଳିପଦର ଗାଁରେ ମେଡିକାଲ କ୍ୟାମ୍ପ କରି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କଲେ ଆନ୍ଧ୍ର ଟିମ୍। ସାମିଲ ଥିଲେ ଏସଟି କମିଶନର ଅଧ୍ୟକ୍ଷ। ସ୍ୱାଭାବିକ ହେଲା ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ଉପାସ ରହିବା ପରେ ଲାଗି ହେଲା ଭୋଗ। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଲେ ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଭିକେ ପାଣ୍ଡିଆନଙ୍କ ପାଇଁ ନବୀନ ନିବାସରେ ଭିଡ଼। 5ଟି ଅଧ୍ୟକ୍ଷଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ କର୍ମଚାରୀ ସଂଘର କର୍ମକର୍ତ୍ତା। 2024 ନିର୍ବାଚନ ପୂର୍ବରୁ ଶେଷ ଥର ପାଇଁ ଆରମ୍ଭ ହେଲା ଭୋଟର ସଂଶୋଧନ ପ୍ରକ୍ରିୟା। ଡିସେମ୍ବର 9 ତାରିଖ ଯାଏଁ କରିପାରିବେ ଆବେଦନ। ଗିରଫ ହେଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ। ରାସନ ଦୁର୍ନୀତି ମାମଲାରେ ହେଲେ ଗିରଫ। ଦିଲ୍ଲୀରେ hit and run. Delhi police କନେଷ୍ଟବଳଙ୍କୁ ଧକ୍କା ଦେଇ ଫେରାର ମାରିଲେ କାର ଡ୍ରାଇଭର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି କୋଟିଆରେ ପଶିଲା ଆନ୍ଧ୍ର। ସୀମାବର୍ତ୍ତୀ ଧୂଳିପଦର ପଞ୍ଚାୟତ ଗାଁରେ ଆନ୍ଧ୍ରପ୍ରଦେଶ ସାଲୁର ମଣ୍ଡଳ ପକ୍ଷରୁ ଚାଲିଛି ଏକ ମେଡିକାଲ କ୍ୟାମ୍ପ। ଅଞ୍ଚଳର ପ୍ରାୟ 500 ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣା ମେଡିସିନ ଦିଆଯାଇଛି। ଆନ୍ଧ୍ର ପକ୍ଷରୁ ଏଭଳି କ୍ୟାମ୍ପ କରିବା ପ୍ରଥମ ନୁହେଁ। ବିଭିନ୍ନ ସମୟରେ ଅନୁପ୍ରବେଶ କରି ରାଜ୍ୟର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିବା ଦେଖିବାକୁ ମିଳୁଛି। ଆଜି କିନ୍ତୁ ଏହି କ୍ୟାମ୍ପରେ ଆନ୍ଧ୍ରପ୍ରଦେଶର ଏସଟି କମିଶନର ଅଧ୍ୟକ୍ଷ ଡାକ୍ତର ଡି.ଭି. ଶଙ୍କର ରାଓ ଯୋଗ ଦେଇଥିଲେ। ତେବେ ଆନ୍ଧ୍ରର ଅନୁପ୍ରବେଶ ନେଇ ସ୍ଥାନୀୟ ପ୍ରଶାସନ ନିକଟରେ କୌଣସି ଖବର ନାହିଁ। ଆରମ୍ଭ ହେଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ଉପାସ ରହିବା ପରେ ଆଜି ଲାଗି ହେଲା ଭୋଗ। ମନ୍ଦିର ଟ୍ରଷ୍ଟ ବୋର୍ଡ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପୂଜା ପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଇସ୍ତଫା ଦେବା ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଲିଖିତ ଭାବେ ଦେବୋତ୍ତର କମିଶନଙ୍କୁ ଇସ୍ତଫା ପତ୍ର ଦେଇଥିବା ପୂଜାପଣ୍ଡା ନିଯୋଗ ସମ୍ପାଦକ କହିଛନ୍ତି। ସେପଟେ 3 ଦିନ ହେଲା ଖାଡ଼ା ଉପାସରେ ମହାପ୍ରଭୁ ଲିଙ୍ଗରାଜ ରହିଥିଲେ। ଜମି ବିବାଦ ତଥା ସେବା ପାଇଁ ସେବାୟତଙ୍କୁ ଦିଆଯାଉଥିବା ଜମି ଉପରେ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଫଳରେ ଶ୍ରୀ ଲିଙ୍ଗରାଜଙ୍କ ନୀତି ବନ୍ଦ କରିଦେଇଥିଲେ ସେବାୟତ। ଆଜି ଏହା ସ୍ୱାଭାବିକ ହୋଇଛି। ଆସନ୍ତା 28 ତାରିଖ ଶନିବାର ବିଳମ୍ବିତ ରାତିରେ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ରାତି 1:05ରୁ ଗ୍ରହଣ ଆରମ୍ଭ ହୋଇ ପ୍ରାୟ 2ଟା 22ରେ ଛାଡ଼ିବ, ଅର୍ଥାତ୍ 1 ଘଣ୍ଟା 19 ମିନିଟ୍ ଗ୍ରହଣ ରହିବ। ଏହି ସମୟରେ ଚନ୍ଦ୍ର ଉପରେ ମାତ୍ର 6% ଛାୟା ପଡ଼ିବ। ତେବେ ରାତି 11ଟା 31ରେ ଚନ୍ଦ୍ର ଉପରେ ଉପଛାୟା ପଡ଼ିବା ଆରମ୍ଭ ହେବ। ଏହା ଖାଲି ଆଖିକୁ ଦେଖାଯିବ ନାହିଁ। ରାତି 1:05 ବେଳକୁ ଛାୟା ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ Australia, Asia, Europe, Africa, Atlantic ମହାସାଗର ସମେତ ସମଗ୍ର ବିଶ୍ୱରେ ଖାଲି ଆଖିରେ ଦେଖାଯିବ। ଅକ୍ଟୋବର 14ରେ ଘଟିଥିବା ସୂର୍ଯ୍ୟ ପରାଗର 14 ଦିନ ପରେ ଏହି ଆଂଶିକ ଚନ୍ଦ୍ରଗ୍ରହଣ ଦେଖାଯିବ। ଅପରପକ୍ଷେ ଶନିବାର କୁମାର ପୂର୍ଣ୍ଣିମା ରହୁଥିବାରୁ ଗ୍ରହଣର ପ୍ରଭାବ ଚନ୍ଦ୍ରପୂଜା ଉପରେ ପଡ଼ିବ। ଗ୍ରହଣର ପ୍ରାୟ 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟାରୁ ପାକ ନିଷେଧ ଓ ଦେବାର୍ଚ୍ଚନ ବନ୍ଦ ରହିବ। ତେବେ ଚନ୍ଦ୍ରପୂଜା କରିବାକୁ ଚାହୁଁଥିବା କୁମାରୀମାନେ ଚନ୍ଦ୍ର ଉଭୟ ସମୟରେ ପୂଜା କରିପାରିବେ। ସେହିପରି ରାତି 2ଟା 30 ପରେ ଗଜଲକ୍ଷ୍ମୀ ପୂଜା କରାଯାଇପାରିବ। ରବିବାରକୁ ଗ୍ରହଣର କୌଣସି ପ୍ରଭାବ ରହିବ ନାହିଁ। ଅପରପକ୍ଷେ ଆସନ୍ତା ବର୍ଷ 2024ରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଦୁଇଟି ସୂର୍ଯ୍ୟପରାଗ ହେବାର ଅଛି। ଏହାର ପ୍ରଭାବ ଭାରତ ଉପରେ ରହିବ ନାହିଁ ବୋଲି ସୂଚନା ମିଳିଛି। ନବୀନ ନିବାସରେ ଭିଡ଼। 5ଟି ଚେୟାରମ୍ୟାନ୍ ଭିକେ ପାଣ୍ଡିଆନଙ୍କୁ ଭେଟିବାକୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଭିଡ଼ ଲାଗିଛି। ବିଭିନ୍ନ ସରକାରୀ କର୍ମଚାରୀ ସଂଘ ପାଣ୍ଡିଆନଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ଆଉଟସୋର୍ସିଂ ସଂଘ, ସଚିବାଳୟ ସେବା ସଂଘର କର୍ମକର୍ତ୍ତା 5ଟି ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଭେଟଘାଟ ସମୟରେ ନିଜ ନିଜର ସମସ୍ୟା ଜଣାଇବାକୁ ଜଣାପଡ଼ିଛି। ନିକଟରେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇଛନ୍ତି ଭିକେ ପାଣ୍ଡିଆନ। ଏହାପରେ ରାଜ୍ୟ ସରକାର ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀର ପାହ୍ୟା ଦେଇଛନ୍ତି। ଏଥିସହ ନବୀନ ଓଡ଼ିଶା ଏବଂ 5ଟିର ଚେୟାରମ୍ୟାନ୍ ଭାବେ ନିଯୁକ୍ତ କରିଛନ୍ତି। 2024 ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ଭୋଟର ତାଲିକା ସଂଶୋଧନ। ଖବରଦାତା ସମ୍ମିଳନୀ କରି ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ସଂଶୋଧନ ପାଇଁ ଡିସେମ୍ବର 9 ତାରିଖ ଯାଏଁ ଆବେଦନ କରିପାରିବେ। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଲୋକେ ଆବେଦନ କରିପାରିବେ। 2024 ଜାନୁଆରୀ 1 ସୁଦ୍ଧା ଯେଉଁମାନଙ୍କର ବୟସ 18 ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଅଧିକ ସହାୟତା ପାଇଁ ଟୋଲ୍ ଫ୍ରି ନମ୍ବର 1950କୁ କଲ୍ କରିପାରିବେ। ଫର୍ମ 6ରେ ନୂଆ ଆବେଦନ, ଫର୍ମ 7ରେ ନାମଯୋଗ ଓ ବିଯୋଗ ଏବଂ ଫର୍ମ 8ରେ ଭୋଟର କାର୍ଡରେ ଥିବା ତ୍ରୁଟି ସଂଶୋଧନ କରିହେବ। ଏନେଇ ସବୁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ ଏବଂ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ରାସନ ଦୁର୍ନୀତି ମାମଲାରେ ଗିରଫ ହେଲେ ପଶ୍ଚିମବଙ୍ଗର ପୂର୍ବତନ ଖାଦ୍ୟ ଯୋଗାଣ ଏବଂ ବର୍ତ୍ତମାନର ଜଙ୍ଗଲ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରିୟ ମଲ୍ଲିକ। ଦୁର୍ନୀତି ମାମଲାରେ ଜ୍ୟୋତିପ୍ରିୟଙ୍କୁ ଗିରଫ କରିଛି ଇଡି। 20 ଘଣ୍ଟା ଧରି ମାରାଥନ ଜେରା ପରେ ତାଙ୍କୁ ଗିରଫ କରାଯାଇଛି। କିଛିଦିନ ପୂର୍ବରୁ ସମାନ ମାମଲାରେ ଏକ ରାଇସ୍ ମିଲ୍ ମାଲିକ ବାକିବୁର ରହମାନ ନାମକଙ୍କୁ ଇଡି ଗିରଫ କରିଥିଲା। ବାକିବୁର ବିଭିନ୍ନ ଅଞ୍ଚଳରେ କିଣିଥିବା ଜମି ଓ ଫ୍ଲାଟ୍ର ମୂଲ୍ୟ ପ୍ରାୟ 100 କୋଟି ଟଙ୍କା ହେବ ବୋଲି ଇଡି ଜାଣିବାକୁ ପାଇଥିଲା। ଜ୍ୟୋତିପ୍ରିୟଙ୍କ ସହ ବାକିବୁରର ସମ୍ପର୍କ ଥିବା ଜଣାପଡ଼ିବା ପରେ ତଦନ୍ତ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜ୍ୟୋତିପ୍ରିୟଙ୍କ ଘର ସହିତ ବିଭିନ୍ନ ସ୍ଥାନରେ ରେଡ୍ କରି ମାରାଥନ ପଚରାଉଚରା କରାଯାଇଥିଲା। ପରେ ଗତକାଲି ରାତି 3ଟାରେ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରେ hit and run, Delhi police କନେଷ୍ଟବଳଙ୍କୁ ଧକ୍କା ଦେଇ ଫେରାର ମାରିଲେ କାର୍ ଡ୍ରାଇଭର। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣାର ସିସିଟିଭି ଚିତ୍ର ଏବେ ସାମ୍ନାକୁ ଆସିଛି। ଗତ 24 ଓ 25 ତାରିଖ ମଧ୍ୟରାତ୍ରିରେ ଏହି ଘଟଣା ଘଟିଥିଲା। ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀର କନଟ ପ୍ଲେସ୍ରେ ପୋଲିସ କନେଷ୍ଟବଳ ଜଣକ ଚେକପୋଷ୍ଟରେ ଥିବା ଏକ ଗାଡ଼ି ନିକଟରେ ଛିଡ଼ା ହୋଇ ଚେକିଂ କରୁଥିଲେ। ଏହି ସମୟରେ ଦ୍ରୁତ ଗତିରେ ଏକ ଏସ୍ୟୁଭି କାର୍ ଆସି କନେଷ୍ଟବଳଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ପୋଲିସ କର୍ମଚାରୀ ଜଣକ ଛିଟିକି ହୋଇ କିଛି ଦୂରରେ ଯାଇ ପଡ଼ିଥିଲେ। ଦୁର୍ଘଟଣାରେ ତାଙ୍କର ଗୋଡ଼ ଏବଂ ମୁଣ୍ଡରେ ଆଘାତ ଲାଗିଛି। ଦୁର୍ଘଟଣା ପରେ କାର୍ ସହ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିଲେ। ହେଲେ ପୋଲିସ ପରେ ଡ୍ରାଇଭରକୁ ଅଟକ ରଖି ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।